ଲିପି, ତମର କ'ଣ?
ମୁଁ ଗାଜର କାଟୁଛି।
କ'ଣ ବନେଇବ? ଗାଜର କାଟ। ତମେ କ'ଣ ବନେଇବ ଆଇଟମ୍?
ଖାଇବି।
ଚିକେନ ବିରିୟାନୀ କରାହେଇଥିଲା ଯେ ତାଙ୍କ ଚିକେନଟା କଡ଼ା ହେଇଗଲା, ଆଉ ବାକି ରହିଗଲା ଭେଜ୍ ବିରିୟାନୀ। ଥଣ୍ଡା ପକୋଡ଼ା, ଇଏ ସ୍ପେଶାଲ ଆଇଟମ୍।
ଖରା ସେଦିନ ଗରମ ହେଇଯିବ।
ଖରା ରଖିଲେ ଗରମ ହେଇଯିବ। ଏ ହେଉଛି ମଟନ୍। କ'ଣ ହେଇଛି ଭାଇ, ନାଳ ବାହାରି ପଡ଼ିଲାଣି ମୋ ପାଟିରୁ।
ଆଉ ଦିଆହବ କି? ଆହୁରି ବି ଅଛି।
ମୋ ପାକସ୍ଥଳ ସବୁ ଛୋଟ ପରା, ମୁଁ ବେଶୀ ଖାଇନି, ମୋ ପାକସ୍ଥଳ ବହୁତ ଛୋଟ। ଆଜ୍ଞା ଲାଗିଛନ୍ତି ପୁରା ପିଆଜ କାଟିବାରେ। ସବୁ ବଣା ହେଇଛି ଆଉ ପିଆଜ, ଗାଜର, କାକୁଡ଼ି, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ହଁ, ଏ ଗ୍ରୋସରୀ ସାମାନ। ଚୁଲା ବି ରେଡ଼ି। ଆଉ ଏଇଠି ବିରିୟାନୀ ଚାଉଳ ବତୁରା ହେଇଛି, ଚିକେନ ମଟନ୍ ଅଛି। ଆଉ ମ୍ୟାଡ଼ାମ୍ ଲାଗିଛନ୍ତି ରସୁଣ ଛଡ଼େଇବାରେ। ଚାଲୁ, ଆସିନାହାନ୍ତି, ଗୋଟେ ଗୋଟେ ଆସିବେ ଏବେ ଆଉ।
ମୁଖ୍ୟ ସୁପକାର ଆସିନାହାନ୍ତି।
ହଁ, ବାଲକୋନିଟା ବହୁତ ବଢ଼ିଆ ହେଇଛି, ସଫା, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଜାଗା। ଆଉ ଟିକେ ଖରା ପଡ଼ିବ। ବାଲକୋନୀରେ ପିକନିକ୍ ଆଉ।
ବାଲକୋନୀରେ ପିକନିକ୍।
ଏବେ ଛଣା ହେଉଛି ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ବିରିୟାନୀ ପାଇଁ ପାଣି ବସିଲା।
ବିରିୟାନୀ ପାଇଁ ପାଣି ବସିଲା ନାହିଁ। ଆଉ ମ୍ୟାଡ଼ାମ୍ ରାନ୍ଧୁଛନ୍ତି।
ତମେ କି ଆଇଟମ୍ ବନେଇବ କହିଲ?
ସେ ବନେଇ ସାରିଲେଣି।
ପକୋଡ଼ା ବନଉଛି, ଚିକେନ ପକୋଡ଼ା।
ହଉ, ତମର ଚିକେନ ପକୋଡ଼ା। ଲିପି, ତମର କ'ଣ?
ମୁଁ ଗାଜର କାଟୁଛି।
କ'ଣ ବନେଇବ? ଗାଜର କାଟ।
ବିରିୟାନୀ ବନେଇବେ।
ବିରିୟାନୀ।
ହଉ, ଠିକ।
ବନେଇବେ ତ?
ନା, ବନେଇବିନି, ଭାଇ ବନେଇବେ, ମୁଁ କାଟିଦେବି।
ଭାଇ ଖାଇବେ।
ବିରିୟାନୀ ହଉଛି ଭାଉଜ ବନେଇବେ। ହଁ।
ମାନସୀ, ତମର କ'ଣ?
ମୁଁ ମଟନ କରିବି, ରସୁଣ ଛଡ଼ଉଛି।
ହଉ, ଠିକ ଅଛି।
ଯାହା କହୁଛ ତାହା।
ହଁ, ଦେଖାହବ ଯେ।
କରିବାକୁ ପଡ଼ିବ।
ଆଉ ଦେଖିବାକୁ ପଡ଼ିବ ହେଲେ।
କରିବାକୁ ପଡ଼ିବ।
ତମେ କ'ଣ ବନେଇବ ଆଇଟମ୍?
ମୁଁ ଖାଲି ଖାଇବି।
ଇଏ କ'ଣ? ହଉ, ଠିକ ଅଛି, ଦେଖାହବ ଆଉ କିଏ କ'ଣ ବନଉଛନ୍ତି।
ଆଉ ତମେ କଣ ବନେଇବ?
ଏଁ?
ତମେ କଣ ବନେଇବ?
ଭିଡ଼ିଓରେ ଦେଖିବ।
ପିଲାମାନଙ୍କର କ'ଣ ଖେଳ ଚାଲିଛି? ସ୍କାଇଲୋନ୍, କ'ଣ କରୁଛ? ଆଁ? କାହିଁ ଆମ କୁନି? କୁନି କ'ଣ କରୁଛି? କୁନି କାହିଁ? ଆଡ଼େ ଦେଖ, ମୁହଁଟା ଦେଖ। କ'ଣ ଖେଳୁଛ? ଲେଟର ଖେଳ?
ଦେଖ ଦେଖ।
ଲେଟର। ରିଷି, ଆଉ କ'ଣ?
ହିରୋଇନ।
ହଁ, ନମସ୍ତେ ନମସ୍ତେ।
ଲଗେଇ ତ।
ହଁ, ଜୟ ଶ୍ରୀକୃଷ୍ଣ।
କହିଲେ ଇଏ ସୁନ୍ଦରୀ କି ତମେ ସୁନ୍ଦର ହେଲା। ନାଇଁ, ତମ ଦି ଜଣ ମାନେ ଆମ ଲିପି ଆଉ ତମେ।
ଆଉ ମାନସୀ କୁଆଡ଼େ?
ସେ କୁଆଡ଼େ?
ଆଉ ଆଜ୍ଞା, କେମିତି ହେଇଛି ପକୋଡ଼ା କୁହନ୍ତୁ।
ପକୋଡ଼ାଟା ଭଲ ହେଇଛି, କିନ୍ତୁ ଟିକେ ପକୋଡ଼ାଟା ଥଣ୍ଡା ହେଇଗଲା।
ଥଣ୍ଡା ହେଲା, ଆପଣ ଡ୍ୟୁଟି ପଳେଇଲେ ଆଉ ପିକନିକ୍ ଟାଇମ୍ରେ ଡ୍ୟୁଟି ପଳେଇଲେ, ଥଣ୍ଡା ହେଇଗଲା। ଚିକେନ ପକୋଡ଼ା, ଫୁଲକୋବି ପକୋଡ଼ା, ପିଆଜ ପକୋଡ଼ା ସବୁ ହେଇଛି ଆଉ।
ପଚାରିଲେ।
ଆଜ୍ଞା, କେମିତି ହେଇଛି ପକୋଡ଼ା?
Better better.
କୋବି ପକୋଡ଼ା ପିଆଜଟା ଭାଇ ହିଁ ଛାଣିଛନ୍ତି।
ଭାଇ ତ ଯାହା କରୁଛନ୍ତି, ଆଉ କିଏ କରୁଛି? ମୁଁ ତ ଖାଲି ପିଆଜ କାଟି ଦେଇଛି।
କ'ଣ ପିଲାମାନେ ଖେଳ ଚାଲିଛି? କି ଖେଳ ଚାଲିଛି?
ଏଇ ଆମ ଛୋଟଟା ବି ଖେଳୁଛି।
ଆଁ?
ଏଇ ଛୋଟଟା ବି ଖେଳୁଛି।
କ'ଣ ଖେଳ ଚାଲିଛି?
ଏଇ
ଖେଳୁଛ?
ଏଇ ଏମିତି କରୁଛି।
ଖେଳୁଛ? Business business. ଏଇ କ'ଣ ସ୍କାଇଲାଇନ୍ ଖେଳୁଛ?
କ'ଣ କରୁଛ?
ନା, 50।
ଖାଉଛ? ତିନି।
ମାନସ କହିଲେ ମୁଁ ଯାହା କହିବି ତାକୁ କରିପାରିବ ତ? ଡାଲକି ଦେଲେ କି ଆଉ।
ପକୁଡ଼ି ବସି।
ମାନସୀର ଡିମାଣ୍ଡ ବିରିୟାନୀ, ଚିକେନ ବିରିୟାନୀ।
ଖାଇପାରିଲାନି ଆଉ।
ଭେଜ ବିରିୟାନୀ ହେଇଯାଉଛି।
ଚିକେନ ବିରିୟାନୀ କରାହେଇଥିଲା ଯେ ତା ଚିକେନଟା କଡ଼ା ହେଇଗଲା, ଆଉ ବାକି ରହିଗଲା ଭେଜ ବିରିୟାନୀ।
ଏ ଭାଇ ତ ପଳେଇଥିଲେ ଡ୍ୟୁଟି, ଏବେ ଆସିକିରି ଟିଫିନ ଆଇଟମଟା ଏବେ।
ଏବେ ଆସିକି ପୁରା ସ୍ପେଶାଲ ଥଣ୍ଡା ପକୋଡ଼ା ଖାଉଛନ୍ତି।
ଥଣ୍ଡା ପକୋଡ଼ା, ଥଣ୍ଡା ପକୋଡ଼ା, ଇଏ ସ୍ପେଶାଲ ଆଇଟମ୍।
ଖରା ସେଦିନ ଗରମ ହେଇଯିବ।
ଖରା ରଖିଲେ ଗରମ ହେଇଯିବ।
ଆଜି ସ୍ପେଶାଲ ଥଣ୍ଡା ପକୋଡ଼ା।
ନା ନା।
ଭାଇଆ କହିଲେ ଭଲ ଲାଗୁଛି ଯେ, ଥଣ୍ଡା ଟିକେ ହେଇଗଲା।
ବଢିଆ ବଢିଆ ପାଲ ପଡୁଛି, ହ୍ୱାଇଟ୍ ପାଲ।
ଗ୍ରୀନ୍ ଗ୍ରାସ୍।
ହଁ, ଗ୍ରୀନ୍ ଗ୍ରାସ୍ ଏଇଟା ଚାରେ ପକାନ୍ତି।
ଚାରେ ପକାନ୍ତି ଆଉ ଫ୍ରାଏଡ
ଆମର ଏଇଟା ଥିଲା। ହଁ।
ପତ୍ରଟା ସ୍ମେଲ୍, ପତ୍ରଟା ସ୍ମେଲ୍ କରିବ।
ଗ୍ୟାସ୍ କରେ।
ଏଟା ଗୋଟେ ରାସ୍ନା ଜାତୀୟ ଗଛ ନା?
ହଁ, କୁକୁ ଆଣି
ଇଏ ମୋର ସସ୍ ଧରିକି ବୁଲୁଛି ଖାଲି।
ଅଙ୍କଲ ମାନଙ୍କୁ ଟିକେ ସସ୍ ଦିଅ, ଅଙ୍କଲକୁ ଟିକେ ସସ୍ ଦିଅ।
ନା କହିଲନି।
ସେଥିପାଇଁ ଧରିକି ଆସି ପରା।
ଆଣ୍ଟିର ସିନା ସସ୍, ଆଣ୍ଟିର କେତେ ବାସନ ବି ହେଇଛି, କଣ କରିବା, କୋଉଠୁ ରଖିବା?
ମାଜିଦବା।
ଯାଇକି ସିଏ ମାଜିକି ଦେବ ହେଲା। କହିଲି ମାଜି ସବୁ ସଫା କରିକି ଦେବୁ ବାସନ। ଆଁ, ଆଉ କିଏ ସଫା କରିବ? ଆଣ୍ଟି ନାଇଁ, ତୁ କରିବୁ।
ଡଷ୍ଟବିନ୍ କାହିଁ? କଣ୍ଟା ବାହାରିଲା।
ତମେ ସାଇଡରେ ଗୋଟେ ସାଇଡରେ ରଖ, ସେଇ ପ୍ଲେଟରେ ସେଇଠି ମୁଁ ନେଇ ପକେଇଦେବି।
ଇଏ କ'ଣ ଭେଜ ବିରିୟାନୀ ତ ମସଲା କଷା ହଉଛି।
ବଢ଼ିଆ ବଢ଼ିଆ। କାମ କରିଯାଅ ବୀର ପରି, ପଇସା ପାଇବ ଢେର।
ଆଜ୍ଞା, ସାଲାଡ଼ ପାଇଁ ପିଆଜ କାଟୁଛନ୍ତି ଆଉ।
ଆଜ୍ଞା, ନାଇଁ, ବିରିୟାନୀ ପାଇଁ ଟିକେ ପିଆଜ ଟିକେ ବିରିୟାନୀ ପାଇଁ କାଟି ଦେଉଛି।
ହଉ, କାଟନ୍ତୁ କାଟନ୍ତୁ।
ତାକୁ।
ଛୁଆ ଯାହା ଖାଇପାରିବେ।
ହଁ, ଠିକ ଅଛି।
ରାଗ ହେଇଯିବ।
ଚଳିବ, କିଛି ନାହିଁ। କି ରାଗ? ଆପଣ ଯୋଉ ଲଙ୍କା ମାରିଦିଅନ୍ତୁ।
ଏଇଟା ମାର, ଏଇଟା।
ସେଇ କରିକି ଭିତରେ।
ହୁଁ, ଏ ହେଉଛି ମଟନ୍।
ସେ ପୁରା ପାଖରୁ ନେଲେ ଏମିତି କରିକି ପୁଅ ଇଏ କରିକି।
କ'ଣ ହେଇଛି ନାଳ ବାହାରି ଗଲାଣି ମୋ ପାଟି। ଆଉ ଟିକେ ପାଣି ମରିବ।
ପାଣି ନାହିଁ।
ଭାଇର ମଟନ।
ସେ ଅନ୍ତର ଭାଇର ମଟନଟା ହେଇଗଲା ଆମ ସେ ପାଟି।
ସେଠି ବିରିୟାନୀର ଦମ ଦିଆହେଇଛି ନାଇଁ? ବିରିୟାନୀ କରି ଦମ କରାହେଇଛି।
ଏଇ ମଟନ ଫୁଟୁଛି ଦେଖ।
ମଟନଟା ଆସିବ।
ଦେଖିବି, ଦେଖ ଦେଖ।
କଲର ଆସିବ। ମଟନ କଲର କରିଦେଲା ତ ଆମେ ଯାଇ।
ଲାଲ ଜିରା ପକେଇଦେଲା।
ଗୋଟେ ମସଲା କରୁଛନ୍ତି।
ସେଟା କାଇଁ?
ଆଉ ଗୁଣ୍ଡ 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 କରନ୍ତୁ।
ଗିଳି ଦିଆ ଆଗ।
ଆଇସ୍ ମଟନ୍।
ହେଇଗଲା ଫାଇନାଲ।
ଭାଇ, ସିଝିଲା ଆଗେ ଦେଖନ୍ତୁ।
ବିରିୟାନୀଟା ମୁଁ ପଚାରିଲି।
ହେଇଛି ହେଇଛି।
ଆଗେ ଦେଖନ୍ତୁ ସିଝିନା, ତାପରେ ଦଉଛି। ଆଳୁ ଦେଇକି ସରିଲାଣି।
ନାଇଁ, ହେଇଛି।
ନିର୍ମଳା, ଆଣେ ମୋବାଇଲଟା।
ଥାଉ, ସେତିକି ଥଣ୍ଡା ହେଲେ ପକେଇବି।
ହଁ, ସେ ଆଗେ ଦଉଛି, ତାପରେ ତ ଆଉ ଥରେ ଲେଖା ଦେବି ଆଁ।
କହିଲୁ ବିରିୟାନୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ବିରିୟାନୀଟା ବଢ଼ିଆ ହେଇଛି।
ମଟନ ଟେଷ୍ଟ କଲେ?
ମଟନଟା ବଢ଼ିଆ ହେଇଛି, କିନ୍ତୁ ଗରମ ଯୋଗୁଁ ମୁଁ ଖାଇପାରୁନି ଭାତ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚାଲ ବଢ଼ିଆ।
ସିଝିଛି,
ଠିକ୍ ସିଝିଛି ତ?
ଲିପି କରୁଛନ୍ତି।
ସିଏ କରିଛି।
କିଏ?
ଲିପି।
ଲିପିକା ବସେଇଲୁ ସନ୍ଧ୍ୟା ବେଳକୁ ଖାଇବେ ବୋଲି।
ଏ ଝୋଳରେ ଟିକେ ଉପରେ ଢାଳେ।
ବାସ୍ ବାସ୍ ବାସ୍, ଆଉ ନାହିଁ ବେଶୀ।
ମୋତେ ଆଉ ଭୁଲ
ଭୁଲ
ଆପଣ କ'ଣ ଡାଇଟିଂ କରୁଛନ୍ତି ନା କ'ଣ?
ମୋର ଟିକେ ବଡ଼ ପାକସ୍ଥଳୀଟା ଛୋଟ।
ନା, ଅଳ୍ପ।
ଭାଇ ଟିକେ
ପାକସ୍ଥଳୀଟା ଛୋଟ ସାରଙ୍କର, ରାୟବାବୁଙ୍କ ପାକସ୍ଥଳୀଟା ଛୋଟ, ସେଥିପାଇଁ କମ।
ଟିକେ ହେଇଗଲା ଅଧିକ ଚାମଚ।
ଜମା ନଷ୍ଟ କରନି।
ନା,
ରାତିକି ହେଇଛି।
ପନିର ବି ବଢ଼ିଆ ହେଇଛି।
ଖାଉନାହାନ୍ତି ବା, ଦେଖେଇ ଦିଅ ଭାଇ, ଖାଉନାହାନ୍ତି କଣ କହିଲେ?
ନା, ମଟନ ଖାଇବେ ଭାଇ।
ମଟନ ଖାଉନାହାନ୍ତି, ସେଥିପାଇଁ ପନିର ହେଇଛି ଆଉ ନାଇଁ?
କିଛି ଅସୁବିଧା ନାହିଁ।
ମାନେ କମ ଦଉଛି, ଦି ତିନି ପିସ୍ ଦଉଛି ନାଇଁ କି?
ଆପଣମାନେ enjoy କରନ୍ତୁ।
ଆଁ?
ଦି ତିନି ପିସ୍ ଦଉଛି ଆଉ।
ନା।
ଛତୁ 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 ଦିଅ, ଛତୁ।
କିଛି ଅସୁବିଧା ନାହିଁ, ଆପଣ ଖାଆନ୍ତୁ। ହଁ, ସେଇଠି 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 ଦିଅ।
ସସ୍ ଅଛି।
ଆଉ ଥାଉ ନା, ମିକ୍ସ ହେଇଯିବ, ଭଲ ହବ। ମୁଁ କାହିଁ ସେଟା ଇଏ କଲିନି। ସସ୍
ବେଶୀ ଦେଇନି, ଦି ପିସ୍ ଦେଇଛି, ଆଳୁ ଆଉ ଝୋଳ ଟିକେ।
ଦିନେ ଅଧେ ଖାଇଲେ କିଛି ନାହିଁ।
ନା ମ, ସେ ମେଡିସିନ।
ମାନେ ମେଡିସିନ ଖାଉଛନ୍ତି, ଥରେ ଖାଇଦେଲେ ଆଉ ଏବେ ଖାଇବେନି ମଟନ।
ନାଇଁ।
ଷ୍ଟାର୍ଟ କରନ୍ତୁ।
ଅଛି ନା ଆଉ ଛୁଆ?
ଆଉ ଅଛି ବା, ଆହୁରି ଗୋଟେ ଏଠି ଅଛି ପକେଟେ।
ସିଆଡ଼ୁ ଷ୍ଟାର୍ଟ କରନ୍ତୁ, ଇଆଡ଼େ ଷ୍ଟାର୍ଟ ହେଇନି, ସିଆଡ଼େ ଖାଉଛନ୍ତି ନା।
ସାଲାଡ଼ ବଢ଼ିଆ ହେଇଛି।
ଦେଇନା ଦବ ତ।
କିଏ ଦବ?
ବାସ୍, କାକୁଡ଼ି।
ଏ ମୁହଁ ତ ଦେଖାଯାଉନି।
ତଳେ ରହିଲା କାକୁଡ଼ି ଯେ।
ଲୁଣ ପକାଇନି।
ଲୁଣ ଦିଆହେଇନି ବୋଧେ।
ଲୁଣ ଦିଆହେଇନି?
ନା, ସାଲାଡ଼ଟା ଭଲ ନା।
ହଁ, ଲୁଣ ଦେଲେ ସେଠି ଇଏ ହେଇଯିବ ନା, ମେଲ୍ଟ ହେଇଯିବ।
ଥାଉ।
ଲୁଣ ଦେଲା, ପକାଇ ଦେଲା। ଆଣ୍ଟି କୁଆଡ଼େ ଗଲେ?
ଏଇ ସେଠି ଦେଇଦିଅ ପିଲାଙ୍କୁ।
ମାନସୀ ଆଣ୍ଟି ଆଉ ଝିଅ?
ଚିକେନ ହେଲାଣି ନା?
ନାଇଁ, ଝିଅକୁ ଡାକି ଆଣନି।
ଲୁଣ ପିଆଜ।
ଶୋଉଛି, ଶୋଉଛି।
ଏ କଣ ସରିଗଲାଣି?
ନା, ମୁଁ ବହୁତ ଆନନ୍ଦରେ ଖାଉଛି। ଆଉ ସବୁ ଜିନିଷ ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆଉ
କୋଉଟା ସବୁଠୁ ବହୁତ ଟେଷ୍ଟି ହେଇଛି?
ମତେ, ମୁଁ ଯେହେତୁ ଟିକେ ସାଧା ଅଧିକା ପ୍ରିଫର କରୁଛି ଏବେ, ମତେ ପନିର କଷାଟା ଆଉ ଛତୁ କଷାଟା ବହୁତ ସୁନ୍ଦର ଲାଗିଲା। ଆଉ ଆମର ଭେଜ୍ ବିରିୟାନୀଟା ବି ବହୁତ ଟେଷ୍ଟି ହେଇଛି। ସେଠି ପୁଦିନା ପତ୍ର ଯେଉଁ ପଡ଼ିଛି, ତାର ମେନ୍ ଫ୍ଲେଭରଟା ବହୁତ ଭଲ ଲାଗୁଛି।
ମାନେ ମେନ୍ ତ ମାନେ ପୋଦିନା ବିରିୟାନୀର।
ଆଉ ସାଲାଡ଼ ବି ବହୁତ ବଢ଼ିଆ ହେଇଛି। ଓଭରଅଲ୍
ପନିର ଖାଇପାରିଲେନି।
ଆଜିର
ଛତୁ ଆଉ ପନିର ଥିଲା, ପକୋଡ଼ା ବନେଇବାକୁ
ବନା ହେଇନି ଆହୁରି ଛତୁ ଆଉ ପନିର ପକୋଡ଼ା।
ଖାଇବି।
ଓଭରଅଲ୍ ବହୁତ ବଢ଼ିଆ ହେଇଛି।
ପକୋଡ଼ାଟା ଆଉ ଲେଟ୍ରେ ଆସିଲେ ଡ୍ୟୁଟିରୁ, କରାହେଇନି ଆଉ।
କିଛି
ସନ୍ଧ୍ୟାବେଳେ ଖାଇବି ଆଉ।
ତମର କ'ଣ?
ମୋର ସବୁ ସରିଲାଣି। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ କିଛି କ'ଣ କରିବ।
ସରିଗଲାଣି ଯେ?
ସବୁ ଖାଲି।
ପ୍ଲେଟ୍ ଖାଲି ହେଇଗଲାଣି। ଆଉ ଦିଆହବ କି? ଆହୁରି ବି ଅଛି।
ମୋର ପାକସ୍ଥଳ ସବୁ ଛୋଟ ପରା, ବେଶୀ ଖାଇନି, ମୋ ପାକସ୍ଥଳ ବହୁତ ଛୋଟ।
ବହୁତ ଛୋଟ। ଆଉ କିଏ କ'ଣ କହିବ ଏସବୁ ମାମଲାରେ କେହି ହାତ
ଏଇ, ତମର କ'ଣ?
ଏତେ ଟେଷ୍ଟ ହେଇଛି ଆଉ କିଛି ନାହିଁ।
ଖଲିକି ଖଲିକି ପଳେଇଲା।
ଖାଇଦେଲି।
କ'ଣ ହେଇଛି ମାମା କହିଲ? ରିଷି, ତୋର କ'ଣ ମଟନ କାଇଁ ଖାଲି ଆଳୁ ପିସ୍ଟେ ଅଛି କ'ଣ?
ଆଳୁ ମଟନ ଖାଇନି, ଚିକେନ ଖାଉଛି।
ଖାଉନ? ଟିକେ ଟେଷ୍ଟ କରେ ଆଜି। ଆଉ କୋଉଟା ଭଲ ହେଇଛି କହ ତ?
ସବୁ ଭଲ ହେଇଛି।
ହେଁ?
ଭଲ ହେଇଛି।
ଯୋଉମାନେ ଜଲଜିରା ସହିତ ଥମ୍ସଅପ୍ ପିଇବେ, ସେମାନେ ଲାଇନ୍ ଲଗେଇ ଠିଆ ହୁଅନ୍ତୁ।
ଏଇ ମାମା କହ ତ, କୋଉଟା ଭଲ ହେଇଛି? ସତରେ କହ, ସତରେ କହ।
ଲଙ୍କା କାଟି ଯାଏ।
ଏଇ ଏଇ, କ'ଣ ଟେଷ୍ଟ ହେଇନି?
ଯାହା।
ହଁ, ବଡ଼ ଗୋଟେ
ହେଁ, ଟେଷ୍ଟ ହେଇନି କି?
ଥଣ୍ଡା ହବ ତ ପାଣି ହବ।
ଗଲି ପନିପରିବା ସଉଦା
ହଁ।
ଏଠି ପହଞ୍ଚିଲା 10ଟା।
ଓହୋ।
10ଟା ହେଲାଣି, ଆଉ କଟାକଟି କରିକି ଚୁଲି ଲାଗିଗଲା 11ଟା ହେଲାଣି।
ଏଠି ମାନେ ଠିକ୍ ଅଛି।
ଏଇଟା
ଲେଟ୍।
ମଟନ ପରେ ଏଇ ଯୋଉ କୋଲ୍ଡ ଡ୍ରିଙ୍କସଟା ଏକଦମ ପୁରା ସନ୍ଧ୍ୟା ବେଳକୁ ଆଉ ଥରେ କ୍ଷୀରି ପୁରୀ ଖାଇବା।
ଜଲଜିରା କୋଲ୍ଡ ଡ୍ରିଙ୍କ।
ପଳେଇଲେ ଦେଖିଲେ ସାର୍।
କିଏ?
ସାର୍।
ସଳ ସାହୁ। ହଁ, ଆଉ ମ୍ୟାଡ଼ାମ୍, ଆମର କେମିତି ଲାଗିଛି କୋଉ ଖାଇବା?
ଯୋଉ ଭୋକ ଲାଗିଲାଣି, ଖାଇସାରିଲିଣି।
ଜୋର ଭୋକ ଲାଗିଲାଣି।
ଲେଟ୍ ହେଇଗଲାଣି, ଜୋର ଭୋକ ଲାଗିଲାଣି।
ସେ ସବୁ କାହିଁ ପକେଇଛ?
ବିରିୟାନୀରେ।
ବିରିୟାନୀରେ।
ବିରିୟାନୀ ବାଲା।
ଘରେ ବିଇଟି ତ ଗଦା ହେଇକି ଖାଉନାହାନ୍ତି, କିଛି ନାହିଁ ଅଣା। ଆଉ ସ୍କାଇଲୁନ୍, କେମିତି ଲାଗିଲା ଭୋଜି?
ରାତ ଲାଗୁଛି।
ହେଁ, କ'ଣ ଲାଗିଲା କହୁନ?
କହିଦିଅ, ହାତରେ ଦେଖିଦିଅ ୟମି, ହାତରେ କରିଦିଅ ୟମି ବାଲା ସାଇଡ୍ ଏମିତି।
ଏଟା କ'ଣ ଭାବିଲେ ତମ୍ବୁ?
ଏଟା ମୁଁ ଭାବିଲି ତମ୍ବୁଟା, ଏବେ ଭଲସେ ଧ୍ୟାନରେ ଦେଖିଲା ବେଳକୁ ମୋ ବେଡସିଟ୍ ଜଣା ପଡ଼ିଲା।
ବେଡସିଟ୍ କରାହେଇଛି କଭର, ଖରା ପଡୁଛି ବୋଲି ଆଉ।
ତୁ ବାଇଟ୍ ଗୋଟେ ନେ।
ଗୋଟେ ବାଇଟ୍ ନେ, ତାପରେ ମୋ ପାଖକୁ ଆ। ମାମା ଖାଇବ। ହଁ, ମୋ ପାଖକୁ ଆୟ, ମୋ ପାଖକୁ ଆୟ, ବୁଲୁ ବୁଲୁ ଟିକେ କରିଦିଏ।
ବାଇଟ୍।
ଗୋଟେ ବାଇଟ୍ ନେ, ଗୋଟେ ବାଇଟ୍ ନେ। ହଉ, ଆସ।
ଏକ୍ସଟ୍ରା ଡିନର ପାର୍ଟି।
ମାନେ ବାଲକୋନି କ'ଣ ପିକନିକ୍, ବାଲକୋନୀରେ ପିକନିକ୍ ହେଇଥିଲା।
ବହୁତ ବଢ଼ିଆ ଲାଗିଲା। ଖରାବେଳେ ଖାଇକିରି ବି ଆହୁରି ବଞ୍ଚିଛି, ଜାଣିଛ?
ସେଟା ବାଲକୋନି।
ଏବେ ପୁଣି ଆଉଥରେ
ଏବେ ପୁଣି ଗରମ କରିକି ପୁଣି ରାତିରେ ପୁଣି ପାର୍ଟି।
ହଁ, ରାତିରେ ଆଉଥରେ ପୁଣି ପାର୍ଟି। ଆଉ ଖେଳ ହେଲା, ମଜା ସବୁ ଏବେ ଯାଉଛି ଏବେ ଖିଆ ପିଆ ଆଉଥରେ।
ଥଣ୍ଡା ହେଇଗଲା। ଆଉ ଟିକେ ବେଶୀ ଗରମ କରିଦବ।
ଏବେ ଗରମ ଚା ଗରମ ହଉଛି।
ଧର ଥଣ୍ଡା ହେଇଯାଉଛି।
ଧର ଧର ଥଣ୍ଡା ହେଇଯାଉଛି।
ଫେର ଆଉଥରେ ଗରମ ହଉଛି।
ପୁଣି ଆଉଥରେ ଗରମ ହଉଛି।
ଦିଅ ମାଡ଼।
ଚାଲ ଚାଲ।
ଚାଲ, ଖାଇବା ଚାଲ।
ହଉ, ଚାଲ ଚାଲ।
ଗରମ ହଉଛି, ଧରୁ ଧରୁ ଥଣ୍ଡା ହେଇଯାଉଛି, ପୁଣି ଗରମ ହଉଛି।
ଖାଉଲେ କଣ ହେଇଗଲା?
କ'ଣ ଏଇ ବିରିୟାନୀ କିଆ?
ବିରିୟାନୀ ଯାଇ ଖେଚୁଡ଼ି ହେଇଗଲାଣି, ତାକୁ ଗରମ କରି କରି।
ଆଉ କିଛି କୁହନ୍ତି ତମେ।
ସରିଗଲାଣି, ସରିଗଲାଣି।
Night party, night party. ହଁ।
ବଳକା ପାଟି।
ମଝିରେ ରଖ।
ବଳକା ପାଟି।
ମାନେ ଏଇଠି 3 ମାସ ହେଲାଣି ଆମର ଗୋଟେ ଚାଲିଛି ଘରେ ଆଉ।
ଆଉ କ'ଣ ହଁ?
କଣ ପାଇଁ
ଆସିଲା ସବୁ ଗରମ ହେଇକିରି।
ଦେଖ ଦେଖ ଦେଖ।
ଭାତ ଗୁଡାକ ନାଲି ହେଇଗଲା।
ଏଇଟା।
ମଟନ।
ମଟନ ଅଧା ସରିଯାଇଛି, ଆଉ ବାକି ଆଳୁ ଅଛି।
ମଟନ ଖାଇବା।
ସେଟା ଛତୁ।
ଛତୁ।
ଏଇଟା ଛତୁ, ଏଇଟା ପନିର।
ପନିର ନାଇଁ?
ଆଉ ଏଇଟା ବିରିୟାନୀ।
ବିରିୟାନୀ।
ଏଇଠି ଦେଖ ସେଇଠି।
ଭେଜ ବିରିୟାନୀ।
ସେଇଠି ବସ।